ଏଇଟା ଦେ। ଏ ଆ। ସକାଳୁ ବ୍ରେକଫାଷ୍ଟରେ ଆମର ଇଡଲି, ମଟର ତରକାରୀ। ଓହ, ମଟର ତରକାରୀ କ'ଣ ଦିଶୁଛି ଦେଖନ୍ତୁ, ଖାଇବାକୁ ବି ସେତିକି ଟେଷ୍ଟି ହେଇଛି ମଟର ତରକାରୀ। ଆଉ ଏଠି ଚଟଣି କରିବି ବୋଲି ବୁଟ ଡାଲି, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ନଡ଼ିଆ ସବୁ ବାଟିକି ରଖ, ମାନେ ଭାଜିକି ରଖିଛି ଏଥିରେ। ଆଉ ଖାଲି ବାଦାମ ପଡ଼ିବ, ମୁଗ ଡାଲି ପଡ଼ିବ। ଏଇଟାକୁ ଚଟଣି ବନେଇବି। ଲୁଣ ବି ଏଥିରେ ପକେଇ ଦେଇଛି। ଆସିଲା ବୋଧେ ବାଦାମ ଚଟଣିଟା। ଆଉ ଏଇଟା ହେଉଛି ମଟନ୍ ଆସିକି ରଖାଯାଇଛି, ଲୁଣ ହଳଦୀ ଗୋଳା ହେଇଛି। ଆଇଲୁ, ଏଇଟା କାଟିକି ଟିକେ ପକେଇଲୁ ଏଇ ମୁଗଟା। ଏ ମୁଗ ଗୋଟେ ପ୍ୟାକେଟ୍ ପଡ଼ିଲା। ଏ ଚଟଣି କରି ରଖିଦେଲେ ମୋ ପୁଅର 2-4 ଦିନ ହେଇଯିବ। ଆଉ ଏଇଟା ପଡ଼ିଲା ବାଦାମ। ତ ମୁଗ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ବସେଇ ଦେ କଡ଼େଇଟା, ଛୁଙ୍କ ମାରିଦେବା। ବାବାରେ, ଏଇ କଡ଼େଇଟାରେ, ଏ ଚୁମଟାରେ ଧଇଲେ ଖାଲି ଖସିବ। ଚଷମା କାଲି ନଣ୍ଡୁ ଗୋଟେ ଲଗେଇଥିଲା, ପଚାରିଲୁ। କଡ଼େଇଟା ଖାଲି ଖସୁଛି। ହେଇଗଲା।
କ'ଣ କରୁଛ ଦି ଜଣାଙ୍କ? ଆଜି କ'ଣ ରୋଷେଇ କରିବାରେ ଲାଗିଛ?
ନାଇଁ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତ ରଶ୍ମିତା ତାଙ୍କ ତରଫରୁ ଟିକେ ଖରାପ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ଦି ଜଣ ଲାଗି ପଡୁଛୁ ଏଇଥିପାଇଁ କି ମୁଁ ପିଆଜ କରିଥିଲି।
ପିଆଜ ତରକାରୀ ହବ ଆଜି।
ଆମର ତ ଏଇ ଯୋଉ ମେଥଡରେ ମୁଁ ତ ବହୁତ ଥର ମଟନ ଛାଡ଼ିଛି, ଆପଣମାନେ ମାନେ ନଜର କରିଥିବେ କି ନାହିଁ ମୁଁ ଜାଣିନି। ଆଉ ନୂଆ ଭିଉଅର୍ସ ମାନଙ୍କ ପାଇଁ ମୁଁ ଏଇ ଯୋଉ ମଟନ ତରକାରୀଟା ଛାଡୁଛି, ମାନେ ନୂଆ ପ୍ରୋସେସରେ କମ ତେଲ ମସଲାରେ କେମିତି ହବ। ତ ଇଏ ହଉଛି ଯେତିକି ମଟନ ସେତିକି ପିଆଜ, ଅଦା ରସୁଣ ମାତ୍ର ଏତିକି ଟିକେ ଲାଭ ଦରକାର, ଆଉ ଏତିକି ଟିକେ ତେଲ ଦରକାର, ଏତିକିରେ ମଟନ ତରକାରୀ ରେଡି। ତ ଏଇ ମଟନ ତରକାରୀଟାକୁ ଆପଣମାନେ ଦେଖନ୍ତୁ ମୂଳରୁ ଶେଷ ଯାଏଁ କେମିତି ବନଉଛି। ତ ଟିକେ ବେଶୀ ପିଆଜ କଟାକଟି ହବାର ଅଛି, କାଟିଦଉ ଆମେ।
ହଉ, ମୋ ଆଖି ପଡ଼ିଲା, ମୁଁ ଚାଲିଲି।
ଏ ବସିକି ଦି ଜଣ ଯାକ କଣ କରିବୁ, କାମ ସରିଲାଣି। ମୁଁ ଏଠି କାଟୁଛି, ସିଏ ସେଠି କହିଲା ମୁଁ ବି ଟିକେ କାଟିଦେବି, ଜଲ୍ଦି କାମ ସରିଯିବ।
ସେ ଖାଲି ପାଣି ପାଣି ହଉଛି କାହିଁକି? କଣ କିରେ? ଏସି କିଏ ଲଗେଇଛି? କିଏ କାହିଁକି ସେ ଘରେ ଏସି ଲାଗିଛି? ସେ ଘରକୁ ଚାଲେ ଫୁଲିଆ।
ରୁହ, କଣ ବସେଇ ସାରିଲଣି?
ତେଲ ଗରମ ହେଇଗଲାଣି।
କଣ ପକେଇଲ? ସୋରିଷ ତେଲ?
ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ପକେଇଛି। ଏଇଟା ହେଇଗଲାଣି। ଅଦା ରସୁଣ କେତିକି ଦେଖ ପଡୁଛି, ମାନେ ରସୁଣ ଅଦା ମାତ୍ର ଟିକେ ଲାଗେ।
ବସ ବସ ପ୍ରିୟାଂଶୁ, ବସା।
ବସେଇବି, ପିଠାଟା ବସେଇବି, ଏଇଟା ହେଇଯାଉ।
ଏଇଟା ମସଲା ହେଇସାରିଲା ପରେ ଦେଖୁଛି କଣ ପଡୁଛି।
ସାଙ୍ଗେ ସାଙ୍ଗେ ହେଇଯିବ ତ।
ଆମର ଅଦା ରସୁଣ ପେଷ୍ଟ ହେଇଗଲାଣି।
ସାଙ୍ଗେ ସାଙ୍ଗେ ହେଇଗଲା।
ତାପରେ କଣ ପଡ଼ିବ ଦେଖିବେ। ଏବେ ପଡ଼ିଗଲା ମଟନ। ଆଉ ମଟନ ପଡ଼ିବ। ମଟନଟା ଆମେ ଟିକେ ଭଜା ହେବ, ତାପରେ କ'ଣ ପଡ଼ିବ ଦେଖିବେ।
ଜଲ୍ଦି ହବ, ଭଲ ଲାଗିବ, ଟେଷ୍ଟ।
ଏମିତି କରିକି ଖାଇଲେ ବଢ଼ିଆ ଟେଷ୍ଟ।
ପ୍ଲେଟ୍ ଥାଉ, ପ୍ଲେଟ୍ ଥାଉ।
ଅଦା ରସୁଣ ପୁରା ଭାଜି ହେଇଗଲା ମଟନରେ, ତାପରେ ପିଆଜ ପଡ଼ିବ।
ପିଆଜ କିନ୍ତୁ ଏତେ ଲାଗିବ।
ବହୁତ ପିଆଜ ଲାଗିବ।
କେଜି ମଟନ କେଜି ପିଆଜ।
ନହେଲେ ଗ୍ରେଭି ହେବନି।
ପିଆଜ ନେଇଥାନ୍ତା।
ହଁ।
ପିଆଜ।
ନା।
ଲୁଣ ସ୍ୱାଦ ଅନୁସାରେ ଏখানে ପକେଇଦେବା। ଦରକାର ନାହିଁ।
ଲୁଣ ପଡ଼ିଗଲା, ହଳଦୀ ଏବେ ପଡ଼ିଲା।
ଲୁଣ ହଳଦୀ ଏବେ ପକେଇଦେବା। ମିକ୍ସ କରିଦେଉଛି। ଲୁଣ ଆସିଲା ପରେ ଏଇଟା ଉପରୁ ଉପରୁ। ଏଇଟା ହେଉଛି ମିଟ୍ ମସଲା, ଏଇଟା ହେଉଛି ଧନିଆ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ଚିଲି, ଆଉ ଏଇଟା ଚିକେନ୍ ମସଲା। ମୁଁ ଟିକେ ଲାକୁ ନେଇଛି। ଏଇଟା ଅପସନାଲ୍, ଯିଏ ପକେଇଲେ ପକେଇବ, ନହେଲେ ମୋତେ ବାସ୍ନା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ନେଇଛି। ନହେଲେ ମିଟ୍ ମସଲା ପକେଇଦେବା। ଚାଲ, ଟମାଟୋ କଟା ହେଇକି ରଖାହେଇଯାଇଛି, ଆଳୁ ବି। ଗ୍ୟାସ୍ ପୁରା ପାଣି ଦେବାକୁ ପଡ଼େନି, ସେଇ ପିଆଜ ପାଣିରେ ହିଁ ଏଇଟା ପୁରା କଷି ହେଇଯାଏ।
ମଟନ୍ ପୁରା କଷି ହେଇଯିବ।
ଏଇ ପ୍ରୋସେସଟା କରିବା ମୋର କୌଣସି ପ୍ରୋସେସ୍ ଭଲ ଲାଗିବନି ନା।
ନା।
ମସଲା କରିବା ଗ୍ୟାସ୍ କରିବ।
ଗ୍ୟାସରେ କଷିବାକୁ ଟାଇମ୍ ଲାଗିବ ନା। ଏଇ ପିଆଜ ପାଣିରେ ତମେ ହେଇଯିବ, ଅଦା ରସୁଣ ତେଲରେ ଭାଜି ହେଇଯିବ। ମସଲା ପୁରା ରେଡି। ପିଆଜ ପକେଇଥିଲା ବେଶୀ ସେ ଦିଶୁନି। ପକେଇବି ତ ଗୁଣ୍ଡ ସବୁ ପକେଇଦେଲି।
ହେଇସାରିଲା ପରେ ଆଳୁ ପକେଇବ।
ଟମାଟୋ ବି ପକେଇଦେଲି। ଟିକେ ଗରମ ପାଣି ଦେଇଦେବି କେତେ ଟିକେ ପାଣି ଦେଇଦେବା। ଗରମ ପାଣି ଦେବେ, କଞ୍ଚା ପାଣି ଜମା ଦେବେନି। ଟିକେ ଗରମ ପାଣି ଦେଖାଯାଉଛି।
ହୁଁ।
ପୁରା ରେଡି ହେଇଗଲେ।
ଖାଲି ପାଣି ଅଳ୍ପ ଦେଇକି ଘୋଡ଼େଇ ଦେଲି, ସେ ତାର ସିମ୍ରେ ହବ।
ଆଳୁଟା ପକେଇ ଦଉଛି।
ହଁ, ଆଳୁ ବି ଟାଇମ୍ ଲାଗୁଛି ସେଇଟା ସିଝିଲା ବେଳକୁ। ସେତିକି ଦେଇକି ଟମାଟୋ ଆଳୁ ଏକାବେଳେ ସିଝିବ ଆଉ।
ମୁଁ ରଖିଥାଉ।
ହଁ, କଣ ଆଉ ଇଏ ହେଇଗଲା। ଆଉ ପାଣି ଦବା ଦରକାର।
ଓ ଓ କତୁରୀ ନେଇଯିବି।
ହଁ, ମୁଁ ତା ହାତ କାଟିଛି। ହେଇଗଲାଣି। ଏବେ ଆମର ଯେତିକି ପାଣି ଦବା କଥା ଆମେ ଦେଇଦେବା। ଏଇଟା ଗରମ ପାଣି। ଭଲସେ ଫିଟିଯିବ। ଆଳୁଟା ହେଇଗଲେ ତରକାରୀ ରେଡ଼ି। ଏବେ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଦେଖେଇବି। ଧନିଆ ପତ୍ର ନାହିଁ, ସେଥିପାଇଁ ଧନିଆ ପତ୍ର ପକେଇ ପାରିଲିନି।
ଗୁଣ୍ଡ ପକେଇଛ ବୋଧେ?
ଡାଲଚିନି ଗୁଣ୍ଡ।
ରଖିଦେବ।
ଧନିଆ ପତ୍ର ତ ନାହିଁ ଆଉ।
ମନେ ପକେଇଥିଲେ ମୁଁ ଟିକେ ଆଣିଥାନ୍ତି।
ଠିକ ଅଛି, ଆଳୁ।
ଆତଙ୍କବାଦୀ।
ଖରା ଯୋଗୁ ସମସ୍ତେ ଆତଙ୍କବାଦୀ ହେଇକି ରହୁଛନ୍ତି।
କୁଆଡ଼େ ଯାଉଛୁ?
ଜଟଣୀ।
ଜଟଣୀ ଯାଉଛୁ। ଆରେ, ତୁ କାହିଁ ଖରାପ ଆଉଛୁ? ଡାକୁଛୁ ବବି, ତା ସାଙ୍ଗର ତ ଯାଉଛନ୍ତି, ତା ସାଙ୍ଗର ବର୍ଥଡେ ଅଛି ତ।
ଏ ସତ୍ତା ସତ୍ତା।
ବବି କିନ୍ତୁ ଚିଲଉ ଦେଖୁନ।
ଚାବି ମିଳିଲା? ଚାବି ମିଳିଲା?
କୁଆଡ଼େ ଯାଉ ତୁ?
ଚାବି, ଗାଡି ଚାବି, ଗାଡି ଚାବି ମିଳିଲାନି। ବାପା ନେଇକି ପଳେଇଛନ୍ତି ନା, ଦେଖିଲୁ।
ପଚାରେ, କୁଆଡ଼େ ଯାଉଛୁ ପଚାରେ। କୃଷ୍ଣା, ନା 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 ନା, କୁଆଡ଼େ ଯାଉଛି ଦିଦି? କୁଆଡ଼େ ଯାଉଛି କହ ଦେଖେ।
ପଚାର, ପଚାରିଲୁ।
ବୁଲି ନେ।
ଖରାରେ ଯିବାକୁ ଯୋଉ ମଜା ଲାଗୁଥିବ, ସେ ସ୍କୁଟି ହଉ କି ଯାହା ହଉ। ଏଇଟା ଗିଫ୍ଟ ଦଉନୁ, ଏଇଥିରେ କରିଦବା। ଏଇଥିରେ ଗିଫ୍ଟଟା ଖୋଲିଦେ, ଦେଖିଦେ।
ମତେ ନେବନି।
ଯା ଗେଟ୍।
କଣ କଣ? ଯା, ଗେଟ୍ ଖୋଲିକି ଆସିବୁ ଯା। ଖରା ହଉଛି, ଯା। ବାପ ଝିଅ ଯା, ଗେଟ୍ ଖୋଲି ହବ।
ତୁ ଯିବୁନି?
ବାପ ପୁଅ ଯାକ।
ତୁ ଯିବୁନି?
ହାତ ଚିପି ହେଇଯିବ, ଦେଖିକି ଦେଖିକି ଯିବୁ। ହଁ, ଚପଲଟା ବଢିଆ ଲାଗୁଛି। ବାଏ। ଖରାରେ ଯିବାକୁ ଯୋଉ ମଜା। ଓହୋ, ମୁଁ ଟିକେ ଗଡ଼ି ପଡ଼ିଥିଲି। ବବି ଆସିଲା ବେଳକୁ ଭାତ ବାଢ଼ିବା ପାଇଁ। ତତେ କିଏ ଡାକିଲା?
ଭାତ ବାଢ଼ିବାକୁ କହିଲେ, କହିଲେ ଭାଉଜକୁ ଡାକେ, ପାଖରେ ବଢ଼ାବଢ଼ି କର। ନାନୀକି ଡାକ।
ତରକାରୀ ଏବେ ରେଡି।
ନା, ଭାତ। ପିଆଜ ଆଗ ଦରକାର।
ଦେଖ ଦେଖ ଦେଖ, ସେଇଠି ଗୋଟେ ଗୋଟେ ନବୁ, ଥାଉ ଲାଇନ୍। ହଁ।
କୋଉଲା ରସଗୋଲା।
ଆମର ଭାତ ବଢ଼ା ହେଇଗଲା। ନାନୀ ଏଠି ମଟନ୍ ବାଢ଼ୁଛନ୍ତି ସମସ୍ତଙ୍କ ପାଇଁ। ଚାରିଜଣ ବସି ପଡ଼ିବେ, ତାପରେ ଆମେ ନାନୀଙ୍କର ମୋର ବସିବୁ। ଝିଅ ନାହିଁ। ଛଚିନ୍ଦ୍ରା ଭଜା, ନାନୀ କହିଲେ ଛଚିନ୍ଦ୍ରା ଭାଜି ଖାଇବେ। କାଲି ଯେହେତୁ ଗୁରୁବାର, ଉଷୁନା ଖାଇପାରିବୁନି, ସେଥିପାଇଁ ଆଜି।
ଖାଇବା ମାନେ ଖାଇକି।
ଦେ। ମଟନ୍ ଗୋଟେ କେମିତି ଲାଗୁଛି?
ଆଜି
ଚାଲ ଖାଇବା। ମଟନ୍ ସହିତ ଯୋଉ କଦଳୀ, ମଟନଟା କଦଳୀ ପତ୍ରରେ ଖାଇବା। ମଟନଟା ପ୍ଲେଟରେ ଆଣିଛୁ।
ପତ୍ରରେ ଭାତ।
ପତ୍ରରେ ଭାତ ଆଣିଛୁ।
ଛଚିନ୍ଦ୍ରା ଭଜା ବି ବଢ଼ିଆ ହେଇଛି।
ଭାତ ଟିକେ ନରମ ହେଇଥାନ୍ତା ନା?
ଆଉ ନରମ ହେଇଥାନ୍ତା। କଲେ ନେଇକି ତଳ ତଳ ସବୁ ଇଏ ହେଇଯିବ ପୁରା ଜାଳ।
ଭଜା ମୋ ଫେଭରେଟ୍ ଭଜା ଏଇଟା। ଭାତ ଗୋଟେ ପ୍ଲେଟ୍, ସେ ପ୍ଲେଟ୍, ଏଇ ପ୍ଲେଟ୍ ଦେ।
ଭାତ ଆଉ ଦେବିଟି, ଖାଇଥାନ୍ତା, ଦେବିନି କାହିଁକି? ମୁଁ ତ ଅଛି।
ବଢ଼ିଆ ହେଇଛି ଜାଣିଲୁ।
ହୁଁ, ଝୋଳଟା ବି ଟିକେ ରାଗ ହେଇକି ବେଶୀ ଟେଷ୍ଟ ଲାଗିବ।
ଆମର ରାଗ ହେଲେ ତ ସମସ୍ତେ।
ଆମେ ତ ରାଗ ଦରକାର ଆଉ।
ଆମର ରାଗ ନହେଲେ ଖାଇବା ଭଲ। ଆମେ ଖାଲି ସେ ଝୋଳ ଗୋଳେଇ ତମେ ଖାଇଦବ। ମୁଁ ଖାଲି ଝୋଳ ଗୋଳେଇ ଖାଇଛି ଚାଲ।
ଝୋଳ ହିଁ ଭାତ ପଳେଇବ।
ଏଇଗୁଡ଼ା ଭାତ ବାଡ଼ିକିନି।
ଏଇ ଛଚିନ୍ଦ୍ରା, ଜହ୍ନି ଆଉ ପୋଟଳ ଭଜା।
ବଢ଼ିଆ ଲାଗୁଛି।
ବୋଉ ଖାଇବେ। ମୋତେ ଟିକେ ଏଇ ଭଜାଟା ଭଲ ଲାଗେ।
ଚଣ୍ଡି ପାଇଁ ଦି ଭଲ ଭଲ ରଖିଦେଇଛି।
ଖାଇବା ଏତେ ଭଲ ଅଛି।